ଖୋର୍ଦ୍ଧାର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଜାତୀୟ କୃମିନାଶକ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଶ୍ୱରଞ୍ଜନ ପତି କାର୍ଯ୍ୟକ୍ରମର ଆରମ୍ଭ କରି କହିଥିଲେ ଯେ 1ରୁ 19 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ କୃମିନାଶକ ଔଷଧ ପ୍ରଦାନ କରାଯାଉଛି। ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଜାତା ମିଶ୍ର ପ୍ରକାଶ କରିଥିଲେ ଯେ ପ୍ରତିବର୍ଷ ପିଲାମାନଙ୍କୁ ଦୁଇଥର କୃମିନାଶକ ଔଷଧ ଦିଆଯାଉଛି। କୃମି ଯୋଗୁଁ ରକ୍ତହୀନତା ଓ ଅନ୍ୟାନ୍ୟ ରୋଗ ହୋଇଥାଏ। ପିଲାମାନେ କୃମିନାଶକ ଔଷଧ ଖାଇ ସ୍ୱାସ୍ଥ୍ୟ ଭଲ ରଖିବାକୁ ସେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ, ପରିବାର କଲ୍ୟାଣ ବିଭାଗ ଯୋଗ ଦେଇଥିଲେ। ଜିଲ୍ଲା ଜନସ୍ୱାସ୍ଥ୍ୟ ସଞ୍ଚାର ଅଧିକାରୀ ପ୍ରଦ୍ୟୁମ୍ନ ମିଶ୍ର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରେ 3,53,000ରୁ ଅଧିକ ପିଲାମାନଙ୍କୁ କୃମିନାଶକ ଔଷଧ ପ୍ରଦାନ କରାଯିବାର ଯୋଜନା ରହିଛି। ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ, ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟୀକାକରଣ ଅଭିଯାନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ସ୍ୱତନ୍ତ୍ର ଟୀକାକରଣ ଅଭିଯାନ 11 ଫେବୃଆରୀଠାରୁ ଆରମ୍ଭ ହେଉଛି। 7ଟି କାର୍ଯ୍ୟ ଦିବସରେ ଏହି ଟୀକାକରଣ କରାଯିବ। ଖୋର୍ଦ୍ଧାରୁ ମୋତିହର ୟୁସୁଫଙ୍କ ରିପୋର୍ଟ,